ବହୁତ ଖୁସିର କଥା କି ଆମେ ନିଶ୍ଚିନ୍ତକୋଇଲି ବ୍ଲକରେ ପ୍ରାୟ 475 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା ଆଉ ବିଧବା ଭତ୍ତା ଆଜି ଆମେ ଯୋଗାଇ ଦେଇଛୁ ରଜର ଗୋଟିଏ ଦିନ ପୂର୍ବରୁ। ଏବଂ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ କି ଆମର ନିଶ୍ଚିନ୍ତକୋଇଲି ବ୍ଲକର ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପୋର୍ସନ୍ ଯେଉଁ 27 ଗୋଟି ପଞ୍ଚାୟତ ଅଛି, ସେଥିରେ ପ୍ରାୟ ଆଉ 1700 ବ୍ୟକ୍ତି ଅଛନ୍ତି। ଯଦି ସମସ୍ତେ ଭତ୍ତା ପାଇଯିବେ, ତାହେଲେ ସମସ୍ତେ ଭତ୍ତାରେ କଭର ହେଇଯିବେ। ଆମେ ଏଥିପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ। ସେ 1700କୁ ଯେତେ ଶୀଘ୍ର ଆମେ ଭତ୍ତା ଯୋଗାଇ ଦେବା ପାଇଁ ପଦକ୍ଷେପ ନେବୁ। ଆଉ ଆମେ ଚାହୁଁଛୁ କି କୌଣସି ଗୋଟିଏ ବ୍ୟକ୍ତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସରକାରରେ ଗୋଟିଏ ବି କୌଣସି ବ୍ୟକ୍ତି ଯେଉଁମାନେ ଭତ୍ତା ପାଇବା ପାଇଁ ହକଦାର, କୌଣସି ଗୋଟିଏ ବ୍ୟକ୍ତି ସେଥିରୁ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ଆମେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁଛୁ।
ବ୍ଲକ ତରଫରୁ ସବୁ ଲୋକମାନଙ୍କୁ 475 ଭତ୍ତା ଦିଆଗଲା, ବିଧବା ଭତ୍ତା, ଭିନ୍ନକ୍ଷମ ସମସ୍ତଙ୍କୁ ଆଜି ଭତ୍ତା ଦିଆଗଲା।
ଆଗାମୀ ଦିନରେ ଏହି ଭତ୍ତାକୁ ନେଇ କ'ଣ ଯୋଜନା କରାଯାଇଛି?
ଆଗକୁ ଯେଉଁମାନେ ଅଛନ୍ତି ତାଙ୍କୁ ଯୋଗାଯୋଗ କରିକି ଦିଆହେବ।